ଜିଆର୍ଏସ୍ଙ୍କ ହତ୍ୟା ଘଟଣା, 13 ଦିନ ପରେ ମଧ୍ୟ ପୋଲିସ୍ ହାତ ଖାଲି। ରାଜରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ପୋଲିସର ତଦନ୍ତ ଉପରେ ଅସନ୍ତୋଷ। ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିପାରିନି ପୋଲିସ। ଜାଣିଶୁଣି ଘଣ୍ଟ ଘୋଡ଼ାଉଛି କି ପୋଲିସ? କାହିଁକି ପୋଲିସର ତଦନ୍ତ ପ୍ରକ୍ରିୟା ଏତେ ମନ୍ଥର? ଆଜକୁ 13 ଦିନ ବିତିଗଲାଣି, ହେଲେ ପୋଲିସ ହାତରେ ନାହିଁ ହତ୍ୟାକାରୀଙ୍କ ଖବର। ହଁ ଆଜ୍ଞା, ଆମେ କହୁଛୁ ଗ୍ରାମ ରୋଜଗାର ସେବକ ପ୍ରଦ୍ୟୁମ୍ନ ଦାସଙ୍କର ହତ୍ୟା ଘଟଣା। ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଖୋଜି ପାଉନି ପୋଲିସ। ସେପଟେ ନ୍ୟାୟ ପାଇଁ ସମ୍ବଲପୁର ଜିଲ୍ଲା ନକଟି ଦେଉଳ ଶିବ ମନ୍ଦିର ଛକ 153 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା ରାସ୍ତା ଅବରୋଧ କରିଛନ୍ତି ପରିବାର ସମେତ ଅଞ୍ଚଳବାସୀ। ଘୋଷରାମାଳ ପଞ୍ଚାୟତର ଜିଆର୍ଏସ୍ ପ୍ରଦ୍ୟୁମ୍ନ ଦାସଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। କିଏ ହତ୍ୟା କରିଛି, ହତ୍ୟା ଘଟଣାରେ ସାମିଲ ଥିବା ମୁଖ୍ୟ ଆସାମୀ କେଉଁମାନେ, ତାହା ଏପର୍ଯ୍ୟନ୍ତ ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ମୁଖ୍ୟ କଥା, ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ କିଛି ସୁରାଗ ପାଉନି ପୋଲିସ। ଏହାକୁ ନେଇ ଅଞ୍ଚଳବାସୀରେ ଅସନ୍ତୋଷ ପ୍ରକାଶ କରି ନାକଟି ଦେଉଳ ରାସ୍ତା ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଅଞ୍ଚଳବାସୀ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସହ ଆସାମୀକୁ ଶୀଘ୍ର ଗିରଫ ଦାବି କରିଛନ୍ତି। ଏହା ସହିତ ପୋଲିସ ପ୍ରଶାସନ ଏବଂ ସରକାରଙ୍କ ବିରୋଧରେ କଡ଼ା ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ନେତା ଆସଫ ଅଲି ଖାନ। ଆଉ କହିଛନ୍ତି, ମୃତ ପ୍ରଦ୍ୟୁମ୍ନ ଦାସଙ୍କ ପରିବାରକୁ ସହାୟତା ସହ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଖଣ୍ଡେ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଶୀଘ୍ର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ।
ଆଜି କାଣା ଏଇଟା ଧାରଣାରେ ଦେଇଛନ୍, କାଣା ଅସୁବିଧା କାଣା ହେଇଛି?
ଏଟା ଆମ ଅଞ୍ଚଳରେ ଦୀନ ଦାସ, ପ୍ରଦ୍ୟୁମ୍ନ ଦାସକୁ ହତ୍ୟା କରାଯାଇଥିବାରୁ ତାର ଦୋଷୀକୁ କିପରି ଧରାଯିବ, ସେଥିଲାଗି ବୋଲି ଆମେ ଏଠି ଆଜି ରାସ୍ତାରୋକ କରୁଛୁ।
ପ୍ରଦ୍ୟୁମ୍ନ ଦାସ।
ବୋଲେ
13 ଦିନ ହେଇଗଲାଣି ମର୍ଡର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି କୌଣସି ଦୋଷୀକୁ ଧରାଯାଇନି। ସେଥିପାଇଁ ଆଜି ବସିଛୁ ଏବଂ ଯଦି ଦୋଷୀକୁ ନ ଧରାଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆମେ ବସିବୁ ବୋଲି କରିଛୁ।
ପୋଲିସର ତଦନ୍ତ ଆପଣ ସନ୍ଦେହ କରୁଛନ୍ତି କି?
ସନ୍ଦେହ ମାନେ ଦେଖନ୍ତୁ ସାର୍, ଜଣେ ମାନେ ଯଦି ପଡ଼ିଛି ଲାଶଟା, ସେ ଲାଶକୁ ଆମେ କହୁଛୁ ନା କୁକୁର ଆସିକିନା ତାକୁ ଧରାଯିବ, ଇଏ କରାହବ, କିନ୍ତୁ ପୋଲିସ ଗ୍ଲୋଭ୍ସ ନ ପିନ୍ଧି ସବୁ ଛୁଇଁକିନା ସବୁ ଛୁଇଁ ଦେଇଛନ୍ତି। ଯେହେତୁ କୁକୁର ଆସିଲାକୁ କିଛି ଆଉ ଧରିଲା, ସେ ଖଣ୍ଡ ଯାକ କିଛି ଆଉ ମାନେ ସେ ତାର ଇଏ ପାଇଲାନି, ପ୍ରମାଣ ନଷ୍ଟ ହେଇଛି।
ପ୍ରମାଣ ନଷ୍ଟ କରବାର।
ତାପରେ ତାଙ୍କ ସ୍ତ୍ରୀ ପାଖକୁ 3 ଥର କଲ୍ ଆସିଛି, 3ଟା ଫୋନ୍ ନମ୍ବରରୁ ଗୋଟେ ଫୋନ୍ ନମ୍ବରରୁ 2 ଥର ଆସିଛି, ଆଉ 2ଟା ଫୋନ୍ ନମ୍ବରରୁ ଫୋନ୍ ଆସିଛି, ନାଇଁ ସେ ଆସିଛନ୍ତି ଆଉ ଆମେ ଭୋଜି କରୁଛୁ, ଖାଇକିନା ଯିବାକୁ ଲେଟ୍ ହେବ, ତମେ କାହିଁ ବ୍ୟସ୍ତ ହଉଛ, ସେ ଯିବେ, ଏମିତି
ପୁଣି ଆଉ ଥରେ କହିଲେ 4 ବଜାରେ ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଛି ବୋଲି ପୁଣି ଆଉ ଥରେ କହିଲେ। ସେଇ ନମ୍ବରକୁ କ'ଣ ପାଇଁ ଟ୍ରାକ୍ ହେଲାନି? ଯେହେତୁ ତାଙ୍କ ସ୍ତ୍ରୀଙ୍କର ମାନେ ସ୍ୱାମୀ ସ୍ତ୍ରୀ ମାନେ ପ୍ରଦ୍ୟୁମ୍ନ ଯୁଆଡ଼େ ଯାଇଥିଲେ ଟ୍ରାକ୍ କରାହେଇଛି 6 ମାସ ଆଗରୁ, ମାନେ କୋଉଠି ଯାଇଛନ୍ତି, କିନ୍ତୁ ଯୋଉ 3 ଜଣ କଲ୍ କରିଛନ୍ତି ତାଙ୍କ ନମ୍ବର ଦିଆହେଲା, ସେଇ ନମ୍ବରକୁ କ'ଣ ପାଇଁ ଟ୍ରାକ୍ କରାଯାଉନି?
ବୋଲେ ଆଜି ଦାବି କାଣା ରଖିଛନ୍, ତାଙ୍କୁ ଗିରଫ କରାଯାଉ?
ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଦୋଷୀକୁ ଧରାଯାଉ, ନହେଲେ ଆମର ବ୍ଲକ ଫେଡେରେସନ SHG federation ତରଫରୁ ବି, ଏଇଟା ଯେହେତୁ ମୁଁ ବି ଫେଡେରେସନର ପ୍ରେସିଡେଣ୍ଟ ଅଛି, ଫେଡେରେସନ ତରଫରୁ ବି ସବୁ ଲେଡ଼ିଜ୍ ଆସିକିନା ଆମେ ଘେରାଉ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଧନ୍ୟବାଦ।
ଆମର ଦରକାର ଯେହେତୁ ସିଏ ବି ତାଙ୍କ ସ୍ତ୍ରୀର ଛୋଟ ଛୁଆଟେ, 2 ବର୍ଷର ଛୁଆଟେ ଅଛି, ସେ ନିଃସହାୟ ବର୍ତ୍ତମାନ, ସେ କରିବ କ'ଣ? ଯଦି ତାକୁ ବି କୌଣସି ବି ଚାକିରି ଗୋଟେ ଦିଆଯାଏ।
ଧନ୍ୟବାଦ। ଠିକ ଅଛି। ଠିକ ଅଛି, ଧନ୍ୟବାଦ।
ଠିକ୍ ଅଛି। ପୋଲିସ ହାତ ଶୂନ, କାଣା କହିବେ ଆପଣ?
ପୁରା ନିଷ୍କ୍ରିୟତା ଆଉ ପୁରା ଅବହେଳା ଜାନିକିରି ଏଇଟା ସବୁ ଚପାବାର ଚେଷ୍ଟା କରାଯାଉଛେ। ଏତ୍କି ଦିନ ତକ ନହେଲେ କାହିଁଥିଲେ କି କିଛି ନାଇଁ କରବ ତମେ? ତମେ ଲୋକଙ୍କୁ ବତାବେ। ଲୋକ ଆଜି ଗୋଟେ ପରିବାରଟା ଧ୍ୱଂସ ହେଇଗଲା, ବର୍ବାଦ ହେଇଗଲା, ସର୍ବଶାନ୍ତ ହେଇଗଲେ। ସେମାନେ ଛୋଟ ଛୁଆଟେ ଅଛି, 3 ବର୍ଷର ଛୁଆଟେ। ସେ ପିଲାର ବାବଦରେ, ପ୍ରଦ୍ୟୁମ୍ନ ଦାସ ବାବଦରେ କେହି ଏ ଅଞ୍ଚଳରେ କେହି କହି ନାଇଁ ପାରନ୍ ଯେ ସେ ତାର କାହାର ସାଙ୍ଗେ ଝଗଡ଼ା ଥିଲା, କାହାର ଶତ୍ରୁତା ଥିଲା, କେନ୍ ହିସାବରେ ମଲା, କାଣା ହେଲା। ତମେ ସତ୍ୟାସତ୍ୟ ତଦନ୍ତ କରିକିରି ଲୋକଙ୍କୁ ବତାଅ। ତମେ ଟାଲମୋଲ ନୀତି ଆଉ ପ୍ରେସର କରିକି, ଦବେଇକିରି, ଧମକେଇକିରି ଯଦି ଇ ପ୍ରକାରର କାମ ଯଦି କରବ ବେଲେ ହେଟା ବିଲକୁଲ ବରଦାସ୍ତ ନାଇଁ କରାଯାଇପାରେ। ଆନ୍ଦୋଳନ କରବେ, ତମେ ଆରେଷ୍ଟ କରବ, ଯେ ମର୍ଡର କରବା ତାକେ ଛାଡ଼ିଦେବ। ଏଇଟା କେନ୍ ପ୍ରକାରର ରାଜନୀତି ଚାଲିଛେ ଏଇନା ଓଡ଼ିଶାରେ? ସବୁ ପୁରା ନିରଙ୍କୁଶ ହେଇଯାଇଛନ୍ ମାନେ 25 ବରଷରେ।
ନମ୍ବର 1।
ପୋଲିସ ପ୍ରଶାସନର ଖାଲି କଥା ନୁହେଁ, ଏଇଟା ଟୋଟାଲ ସରକାର ସରକାରୀ ଅଫିସର ମାନେ ନିରଙ୍କୁଶ ହେଇଛନ୍, ଜନସାଧାରଣଙ୍କ ଉପରେ ତାଙ୍କର ଉପରେ ସବୁ ପ୍ରକାରର ତାଙ୍କର ଅତ୍ୟାଚାର ଚାଲିଛି। ହଁ, ଆପଣ 3 ଦିନ ତଲେ, ଆପଣ 2 ଦିନ ତଲେ ଖବର ପାଇଥିବେ, ବାଟଗାଁରେ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ ଯେ ମାରି ଦିଆହେଇଛେ, 30 ଲକ୍ଷ କି 35 ଲକ୍ଷ ଟଙ୍କା ବାକି ଥିଲା, ଯେନ୍ ଲୋକଟା ମାରିଛେ ସେ ଦେବାର କଥା ତାଙ୍କୁ ପଇସା। କିନ୍ତୁ ଆଜି ସେ ତାଙ୍କର ଭାଇ ଯେ ଫୋନ୍ କରିକି କହୁଛନ୍ ଯେ ତମେ ଏଇଟା ଏଫଆଇଆରଟା ଚେଞ୍ଜ କର। ହେ, ଯେନ୍ମାନେ ଭିକ୍ଟିମ୍ ତାଙ୍କର ଉପରେ ତମେ ଜୁଲୁମ କରବ, ଯେନ୍ମାନେ ଅପରାଧୀ ତାଙ୍କୁ ଲୁକାବ। ଆମେ ତ ଖବର ପାଇଛୁ ଯେ ବିଜେଡ଼ିର ପାର୍ଟି ଅଫିସରେ ସେ ଲୋକଟା ଲୁକିକିରି ଥିଲା, ଗାଡ଼ି ନେଇକିରି ଲୁକେଇ ଦେଲା। ଯଦି ଆକ୍ସିଡେଣ୍ଟ କେସ୍ ହେ, ଗାଡ଼ି ନେଇକିରି ଥାନାରେ ସରେଣ୍ଡର କରବାର କଥା, ଯେ ଯାହାକେ ଆକ୍ସିଡେଣ୍ଟ କରୁଛେ ତାକେ ନେଇକିରି ହସ୍ପିଟାଲ ଯିବାର କଥା। ଜଣା ପଡୁଛେ ତ କିଛି ନା କିଛି ଜରୁର ଅଛେ। ବେଲେ ପବ୍ଲିକ ସବୁବେଲେ ଆମେ ଆଜ୍ଞା, ଆମେ ଇ ସବୁ ଜିନିଷରେ ଲୋକଙ୍କର ପରିବାର ବର୍ବାଦ ହେଇଯାଉଛେ, ଲୋକଙ୍କର ହତ୍ୟା ହଉଛେ, ଆମେ ରାଜନୀତି ନାଇଁ କରବାର୍, ଏଥିରେ କେନ୍ସି ପ୍ରକାର ରାଜନୀତି ନାଇଁନ। ଆମେ ଚାହୁଁଛୁ ଅଭିଯୁକ୍ତମାନଙ୍କୁ, କ୍ରିମିନାଲମାନଙ୍କୁ, ଯେନ୍ମାନେ ଏଇ ପ୍ରକାରର ଘଟଣା ଘଟଉଛନ୍ ତାଙ୍କୁ ଗିରଫ କର। ଆମେ କେବେ ନାଇଁ କହିବାର୍ ଯେ ନିର୍ଦ୍ଦୋଷ ଲୋକକୁ ବାନ୍ଧିକିରି ପଠେଇ ଦଉ ପ୍ରେସରରେ। ପବ୍ଲିକ ପ୍ରେସର ନାଇଁ କରନ୍, ପବ୍ଲିକ ଡିମାଣ୍ଡ କରୁଛନ୍, ନ୍ୟାୟର ଦାବି ମାଗୁଛନ୍। ଆମେ ଆଜି ଡିମାଣ୍ଡ କରୁଛୁ ଓଡ଼ିଶା ସରକାରକେ ଯେ ଜିଆର୍ଏସ୍ଟେ ମର୍ଡର ହେଇଛେ, ସରକାରୀ କର୍ମଚାରୀ ହେ, କାମ କରୁଥିଲା, ତାର ଯଦି ମର୍ଡର ହେଇଛେ ବୋଲିକି ଲୋକ କହୁଛନ୍, ତଦନ୍ତ କର, ସତ୍ୟାସତ ଘଟଣା ସାମ୍ନାକେ ଆସୁ। ଅବିଳମ୍ବ ତାଙ୍କର ସ୍ତ୍ରୀକେ ଗୋଟେ ଚାକିରି ଦିଆଯାଉ। ତାଙ୍କୁ କେନ୍ସିନେ ଆଜି ତାଙ୍କର ସର୍ବଶାନ୍ତ ହେଇଗଲେ ସେମାନେ, ତାଙ୍କର ଆଉ କିଛି ନାଇଁନ। ବେଲେ ଆପଣଙ୍କର ପାଖେ ତ ଅଛେ ରିହେବିଲିଟେସନ୍ ସ୍କିମ୍ ଅଛେ, ସାଙ୍ଗେ ସାଙ୍ଗେ ତାଙ୍କର ୱାଇଫ୍କେ ଆପଣ କେନ୍ସିନେ ଆପଏଣ୍ଟମେଣ୍ଟ ଦଉନ୍, କ୍ଷତିପୂରଣ ଦଉ ସରକାର 20 ଲକ୍ଷ ଟଙ୍କା। ତମେ ନା ହେଲା ଜିନିଷରେ ହଜାର ହଜାର କୋଟି ଟଙ୍କା ସାରି ଦଉଛ। ପାଣ୍ଡିଆନ ସାର୍ ଆସିଲେ ଶହ ଶହ କୋଟି ଟଙ୍କା ସାରି ପାରବ। ଗୋଟେ ଲୋକର ପରିବାରଟା ସର୍ବଶାନ୍ତ ହେଇଗଲା, ତାକେ 20 ଲକ୍ଷ ଟଙ୍କା ନାଇଁ ଦେଇପାରେ ସରକାର। ସରକାରର ଡ୍ୟୁଟି ହଉଛେ ଯେ ଏନ୍ତା ଘଟଣାରେ ଆଗକେ ଆସିକିରି ତାଙ୍କୁ ସାହାଯ୍ୟ କରବାର କଥା। ବଡ଼ ବଡ଼ ଭାଷଣ ଦେଲେ କାଣା ହେବା ଆଜ୍ଞା? ଲୋକ ବୁଝି ସାରୁଛନ୍। ବେଲେ ଆମେ ପୁଲିସ ପ୍ରଶାସନକେ, ସମ୍ବଲପୁର ଜିଲ୍ଲାପାଳକେ, ସମ୍ବଲପୁର ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରୁଛୁଁ ଯେ ଏଇ ପ୍ରକାରର ଘଟଣାମାନଙ୍କୁ ଚେକ୍ କରାଯାଉ, ଅନ୍ୟାୟ ନାଇଁ କରାଯାଉ। ପୋଲିସ ପ୍ରଶାସନର ହାତେ ବାଡ଼ି ଦିଆହେଇଛେ ଆଇନ ଶୃଙ୍ଖଳା ରକ୍ଷା କରବାର୍ ଲାଗି। ତମେ ନିରୀହ ଲୋକମାନଙ୍କର ଉପରେ ଜୁଲୁମ କରୁଛ, ଅପରାଧୀମାନଙ୍କୁ ତମେ ପ୍ରଶ୍ରୟ ଦଉଛ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।